ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ଏଥର ତ ଦୋସା ବନେଇବା ହେଇଗଲା ବହୁତ ସହଜ। ଇନଷ୍ଟାଣ୍ଟ ଘରେ କେମିତି ଖୁବ୍ ସହଜରେ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ, ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ କେମିତି ପରଫେକ୍ଟ ପୁରା ଟିପ୍ସ ଆଉ ଟ୍ରିକ୍ସର ସହ ଆଜି ମୁଁ ଆପଣମାନଙ୍କୁ ଦୋସା ବନେଇବା ଶିଖେଇବି। ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ଦୋସାର ରେସିପି ଅପଲୋଡ଼ ହେଇଛି, କିନ୍ତୁ ଏଇଟା ପୁରା ଡିଫରେଣ୍ଟ ରହିବ। ଆଉ ଏ ପ୍ରୋସେସକୁ ଯଦି ଆପଣମାନେ ଫଲୋ କରି ଦୋସା ବନେଇବେ, ତ ଆପଣଙ୍କର ଦୋସା ବି ମାର୍କେଟ ପରିକା ବିଲକୁଲ ପରଫେକ୍ଟ ବନିବ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ ମୁଁ ଏଠି ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ହେଲା ପାଣିରେ ବତୁରେଇକି ନେଇଯାଇଛି। ମୁଁ ଏଠି 2 ଗିନା ଅରୁଆ ଚାଉଳକୁ ପାଣିରେ ବତୁରେଇକି ନେଇଯାଇଛି। ତା ସହ ଗୋଟେ ଗିନା ନେଇଛି ମୁଁ ଏଠି ବିରି। ସବୁବେଳେ ଏ ମେଜରମେଣ୍ଟକୁ ଆପଣମାନେ ମନେ ରଖିବେ। ଆଉ ଅଧା ଗିନା ନେଇଛି ମୁଁ ବୁଟ ଡାଲି, ଆଉ 2 ଟେବୁଲ ସ୍ପୁନ୍ ପାଖାପାଖି ଏଠି ମୁଁ ନେଇଯାଇଛି ମେଥି। ଯେହେତୁ ଏସବୁକୁ ମୁଁ ପାଣିରେ ପୁରା ଭଲସେ ବତୁରେଇ ଦେଇଥିଲି, ଏବେ ଆମେ ଗୋଟେ ମିକ୍ସିଂ ଜାରକୁ ଏସବୁକୁ ନେଇଯିବା ଆଉ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏସବୁକୁ ପୁରା ଏଠି ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ଗୋଟେ ପାର୍ଟ ଏଠି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ମୁଁ ଏଠି ସେମ୍ ଗିନାରେ ନେଇଯାଇଛି ଗୋଟେ ଗିନା କଞ୍ଚା ଚୁଡ଼ା। ଚୁଡ଼ାକୁ ପାଣିରେ ବତୁରେଇକି ବି ମଧ୍ୟ ଗ୍ରାଇଣ୍ଡ କରିନେବା। ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଖେଇଲି, ସବୁକୁ ମୁଁ ଏଠି ପୁରା ଗ୍ରାଇଣ୍ଡ କରି ନେଇଛି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଏବେ ବ୍ୟାଟରକୁ କଭର କରିକି 7ରୁ 8 ଘଣ୍ଟା ରଖିଦେବା। ଯଦି ଆପଣମାନେ ଶୀତ ଦିନରେ ବନାଉଛନ୍ତି, ତ 12ରୁ 13 ଘଣ୍ଟା ଏଟା ଫର୍ମେଣ୍ଟ ହେବାକୁ ଲାଗିବ। ଯଦି ଗରମ ଦିନରେ ବନାଉଛନ୍ତି, ତ ଏଟା 7ରୁ 8 ଘଣ୍ଟା ଭିତରେ ଫର୍ମେଣ୍ଟ ହେଇଯାଇଥାଏ। ଏଠି ବ୍ୟାଟରକୁ କଭର କରିକି 10ରୁ 12 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ବ୍ୟାଟର ଫର୍ମେଣ୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ କେତେ ବଢ଼ିଆ ସେ ବ୍ୟାଟର ଆମର ଫର୍ମେଣ୍ଟ ହେଇଛି ଆଉ ପୁରା ଜାଲି ଜାଲି ଦେଖାଯାଉଛି। ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ। ଏବେ ବ୍ୟାଟରକୁ ପୁରା ଭଲ ଭାବରେ ଗୋଳେଇ ଦେଉଛି ମୁଁ। ମୋତେ ଏଠି ଯେତିକି ବ୍ୟାଟର ଦରକାର, ମୁଁ ସେତିକି ବ୍ୟାଟରକୁ ଏମିତି ଗୋଟେ ଜାଗାକୁ ନେଇଯାଇଛି ଆଉ ସେଥିରେ ପାଣି ମଧ୍ୟ ହାଫ୍ କପ୍ ପାଖାପାଖି ଦେଇ ଦେଇଥିଲି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏଥିରେ ଆଉ ଆମକୁ ବିଲକୁଲ କିଛି ବି ଆଡ଼୍ କରିବାର ନାହିଁ, କେବଳ ଲୁଣ ହିଁ ଆଡ଼୍ କରିବାର ଅଛି। ଏବେ ଦୋସା ପାଇଁ ବ୍ୟାଟର ଆମର ବିଲକୁଲ ରେଡି ହେଇଗଲା। ଏବେ ଦୋସା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଦୋସା ପାଇଁ କିଛି ଆଳୁ ମସଲା ବନଉନି, ଟୋଟାଲ ୟୁନିକ୍ ଷ୍ଟାଇଲର ହିଁ ବନଉଛି ଏଇଟା। ଆପଣମାନେ ଚାହିଁଲେ ଏଠି ଆଳୁ ମସଲା ବି ଆଡ଼୍ କରିପାରିବେ। ତ ଇନଷ୍ଟାଣ୍ଟ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପାସ୍ତା ଆଉ ପିଜାର ସସ୍ ଏଠି ମୋ ପାଖରେ ଥିଲା, ତାକୁ ନେଇଯାଇଛି। ଭେଜ୍ ମାୟୋନିଜ୍ ନେଇଯାଇଛି, ଅଳ୍ପ କିଛି ପିଆଜକୁ ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ କିଛି ଟମାଟୋକୁ ଛୋଟ ଛୋଟ କରି କାଟିକି ମଧ୍ୟ ନେଇଯାଇଛି। ଏବେ ଦୋସା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଦୋସା ତାୱା ବସେଇ ଦେଉଛି। ଆପଣମାନେ ଯେତେବେଳେ ବି ଦୋସା ବନାଉଥିବେ, ଦୋସା ତାୱାରେ ହିଁ ବନାନ୍ତୁ, କାରଣ ଦୋସା ତାୱାରେ ଦୋସା ହିଁ ପରଫେକ୍ଟ ବନେଇଥାଏ। ଆଉ ଯେକୌଣସି ତାୱାରେ ବନେଇଲେ ଦୋସାର ଟେକ୍ସଚର ସେତେ ଭଲ ଆସେ ନାହିଁ। ତ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି କି ଦୋସା ତାୱା ହିଁ ୟୁଜ୍ କରନ୍ତୁ। ତାୱା ଗରମ ହେଇଗଲା ପରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେବା ଆଉ ତାୱାକୁ ପୁରା ଭଲସେ କ୍ଲିନ୍ କରିନେବା। ଦେଖନ୍ତୁ, ମୁଁ ଏଠି ତାୱାକୁ ପୁରା ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଏଥିରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ବ୍ୟାଟର ନେଇଯାଉଛି। ଆଉ ବ୍ୟାଟର ନେଇସାରିଲା ପରେ କେମିତି ମୁଁ ବ୍ୟାଟରକୁ ତାୱାରେ ପକାଉଛି, ଆପଣମାନେ ଦେଖିପାରୁଥିବେ। ଏମିତି ବ୍ୟାଟରକୁ ତାୱାରେ ସବୁଆଡ଼େ ସ୍ପ୍ରେଡ୍ କରି ସାରିବା ପରେ ଯେତେବେଳେ ବ୍ୟାଟର ଏମିତି ଟିକେ ଟିକେ ଉପରୁ ଶୁଖିଯିବ, ତ ତା ଉପରେ ଅଳ୍ପ ଟିକେ ତେଲ ଲଗେଇଦେବା, ଯାହାଦ୍ୱାରା ଦୋସା ବହୁତ ହିଁ କ୍ରିସ୍ପି ବନିଥାଏ। ଏବେ ପିଜାର ମସଲା ଆଉ ମାୟୋନିଜକୁ ମୁଁ ପୁରା ଭଲସେ, ଦେଖନ୍ତୁ, ସବୁଆଡ଼େ ଫାଷ୍ଟ ସ୍ପ୍ରେଡ୍ କରିଦେଉଛି। ଆକୁ ଭଲ ଭାବରେ ସ୍ପ୍ରେଡ୍ କରିସାରିବା ପରେ ରଖିଥିବା ପିଆଜ, ଧନିଆ ପତ୍ର ଆଉ ଟମାଟୋକୁ ପକେଇକି ପୁରା ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ୍ କରିଦେଉଛି। ଏବେ ଧନିଆ ପତ୍ର ଦେଇସାରିବା ପରେ ଦୋସାକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ସାଇଡ଼ରୁ ମୁଁ ଦୋସାକୁ ଫୋଲ୍ଡ କରୁଛି ଆଉ ଦୋସାର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଦୋସା ଆମର କେତେ ପରଫେକ୍ଟ ବନିଛି। ତ ଏଠି ଗୋଟେ ଦୋସା ମୋର ବନିଗଲା। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଦୋସା ମଧ୍ୟ ଏଠି ବନେଇଦେଲି। ଦେଖିଲେ ନା, କେତେ ସହଜରେ ଘରେ ମିଳିଯାଉଥିବା ସାମଗ୍ରୀକୁ ନେଇ ଆମର ଦୋସା ବନିକି ରେଡି ହେଇଗଲା। ତ ଏଇ ପ୍ରୋସେସରେ ଆପଣମାନେ ଗୋଟେ ଥର ପାଇଁ ଦୋସା ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ଦୋସା ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।